ଓହୋ, ଏତେ କଷ୍ଟରେ ମୁଁ ଏତେ କଷ୍ଟ ତମ ମନ ପାଇଁ କରୁଛି, ତମ ମାନଙ୍କର କାହାର ଗୋଟେ ଭଲ ପାଇବା ମୋ ପ୍ରତି ନାହିଁ, ବିଶ୍ୱାସ କର। ମାନେ ତମେ ସମସ୍ତେ ଯେଉଁ କହିଲ ନା କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି, ମୁଁ ମାନେ ବିଶ୍ୱାସ କର, ମୁଁ ଗୋଟେ ସମୟ ବାହାର କରି ବହୁ ମାନେ ବହୁତ କଷ୍ଟ। ଦେଖୁନ, ଏ ଦୁଇଟା ମେଡ଼ିସିନ ଆଣିଛି। ଏଇଟା ରାତିରେ କୁଣ୍ଡେଇ ହେଲେ, ଏଇଟା ଦିନରେ କୁଣ୍ଡେଇ ହେଲେ। ହଁ, ମାନେ କମ୍ କଷ୍ଟ ଏଠୁ ମିଳିଲାନି, କଟକରୁ ନେଇକି ଆସିଲି, କଟକ ବଡ଼ ମେଡ଼ିକାଲରୁ।
Oh my God.
ହଇରାଣ ହେଉଛନ୍ତି, ଭାଉଜମାନେ ହଇରାଣ ହେଉଛନ୍ତି। କ'ଣ କାହାର କୁଣ୍ଡେଇ କାଣ୍ଡେଇ ସେ ଲୁଗାପଟା ଦେହରେ ରହୁନାହିଁ। ମୁଁ ସେଇଥିପାଇଁ ଆକୁ ନେଇକି ଆସିଛି। ତମେ ବିଶ୍ୱାସ କର, ନାଁଟା ଲେଖିଦିଅ। ଏଇଟା ରାତିରେ, ଏଇଟା ଦିନରେ, ଏଇଟା ରାତିରେ, ଏଇଟା ଦିନରେ। ହଁ, ଲଗେଇବ, କୁଣ୍ଡିଆ ଏକାଥରେ ଯିବ, ତା ମାମର ଏକାଥରେ ଫିନିଶ। କେମିତି ଲଗେଇବ? ଏମିତି କୁଣ୍ଡେଇ କାଣ୍ଡେଇ ହେଲା ବେଳେ ଲୁଗାପଟା ଅଧା ରହୁଛି, ଅଧା ରହୁନି। ଏମିତି ଟୋଟାଲ ଖୋଲିଦେବ, ବିଲକୁଲ ଖୋଲିଦେଇ ତାକୁ ଗରମ ପାଣି ଭଲକି ଧୋଇ ହେଇଯିବ। ଧୋଇ ହେଲା ପରେ ଆକୁ ପୁରା ପାଦ ଠାରୁ ମୁଣ୍ଡ, ଆଖି, କାନ ଛାଡ଼ିକି, ଯଦି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହେଉଥିବ ତ କୁଣ୍ଡେଇ ହୁଏନି ପ୍ରାୟ, ମୁଁ ଜାଣିଛି। ଭଲକି ଲଗେଇକି ଅଧଘଣ୍ଟା ପୁରା ସେମିତି ବୁଲିବ, ଖୋଲା ପବନ ସେମିତି ବୁଲିବ। ତାପରେ ଯେତେବେଳେ ଶୁଖିଯିବ, ଶୁଖିଗଲା ପରେ ଗାଧେଇବ। ଗରମ ପାଣିରେ ଗାଧାଅ, ସାବୁନ ଲଗେଇ ଗାଧାଅ, ଯେମିତି ଗାଧଉଛ ଗାଧାଅ, କୁଣ୍ଡିଆ ଏକାଥରେ ଯିବ, ମାରଣ ଏକାଥରେ ଯିବ। ମୁଁ 3-4 ରାତି ଶୋଇନି। ମୁଁ ଏତେ ଲୋକଙ୍କର କୁଣ୍ଡିଆ ରୋଗ ହେଉଛି, କେହି ଗୋଟେ ମେଡ଼ିକାଲ। ମୁଁ ଜାଣିଛି ତୁମମାନଙ୍କର ସବୁ ସମୟ ନଥିବ ନା, ଇନଷ୍ଟା କେତେବେଳେ କରୁଥିବ, କେତେବେଳେ ଘର ପରିବାର କଥା, କେତେବେଳେ ବାହାର କଥା। ମୁଁ ଜାଣିଛି କାହା ପାଖରେ ସମୟ ନଥିବ, ସେଥିପାଇଁ ମୁଁ ନିଜେ ଯାଇକି ତୁମମାନଙ୍କ ପାଇଁ ଆଣିକି ଆଇଛି। ଯଦି ତୁମେ କିଣିବା ପାଇଁ ଯାଇପାରିବନି, ସମୟ ନାହିଁ, ତାହେଲେ ମୋ ପାଖକୁ ଆସିପାରିବ। ମୁଁ ଯୋଗାଯୋଗ ନମ୍ବର ଦେଇଦେବି, ୟୁଟ୍ୟୁବରେ ଦେଇଦେବି, ନହେଲେ ଇନଷ୍ଟାରେ ଦେଇଦେବି, ଆସି ନେଇଯିବେ ଏଇ ଔଷଧ। ଯେତେ ନେବେ ମୁଁ ଆଣିକି ଦେବି। ମୁଁ ଗୋଟେ ସମାଜସେବା କରିବା ପାଇଁ ଗୋଟେ ମନସ୍ଥ କରିଛି ବୋଲି ଆପଣଙ୍କ ପାଇଁ ଆଣିଛି। ଆଉ କୁଣ୍ଡିଆ ହେବନି ନା। କୁଣ୍ଡିଆ ଏ ତ ଟୋଟାଲ ନଖ ବାଜିବନି ଦେହରେ ଆଉ। ହଁ, ରହିଲି। ଗଲ ଗଲ ହିଁ ହେବନି। ଗଲ ଗଲ ହେଲେ ସିନା କୁଣ୍ଡିଆ ହେବ। ବିଲକୁଲ ଗଲ ଗଲ ଭରସା କରି ଲଗାଅ ଥରେ। ହଁ, ତାପରେ ମୋତେ ରେଜଲ୍ଟ ଜଣେଇବ।